ଓଡ଼ିଶାର ପ୍ରତିଟା ଝିଅଙ୍କୁ କହିବି, ବୋହୂଙ୍କୁ କହିବି, ପ୍ରତ୍ୟେକଙ୍କ ପାଖରେ କିଛି କିଛି କଳା ଅଛି। ସେଥିଲାଗି ସମସ୍ତଙ୍କୁ ଗୋଟେ ଫାଷ୍ଟ ମୁଁ ମେସେଜ୍ ଦେଇଦିଏ, ନିହାତି ଯିଏ ଯେଉଁ କାମ କରିପାରୁଛନ୍ତି, ଏଇଥର ରୋଷେଇ ହଉ, ଏଇଥର ସିଲେଇ ହଉ, ଏଇଥର ପେଣ୍ଟିଂ ହଉ, ଆପଣ ନିହାତି ଆଗେଇ ଯାଆନ୍ତୁ। ଜୟ ଜଗନ୍ନାଥ। ଫାଷ୍ଟ କହିବି, ଓଡ଼ିଶା ମାଟିର ଯେଉଁ ଆମର ବଡ଼ ଠାକୁର କିଏ? ଜଗନ୍ନାଥ ଠାକୁର। ସିଏ ହେଉଛନ୍ତି ମାନେ କଳାର ଭୋଜପୁରୀ। ଓକେ, ସେଥିଲାଗି ଓଡ଼ିଶା ମାଟିରେ କଳା ହିଁ କଳା ଭରି ରହିଛି। ଓଡ଼ିଶା ମାଟିର ପ୍ରତିଟା ବ୍ୟକ୍ତିଙ୍କ ଭିତରେ ବ୍ଲଡ଼ରେ ଅଛି କଳା। ଓଡ଼ିଶାର ପ୍ରତିଟା ଝିଅଙ୍କୁ କହିବି, ବୋହୂଙ୍କୁ କହିବି, ପ୍ରତ୍ୟେକଙ୍କ ପାଖରେ କିଛି କିଛି କଳା ଅଛି। ସେଥିଲାଗି ସମସ୍ତଙ୍କୁ ଗୋଟେ ଫାଷ୍ଟ ମୁଁ ମେସେଜ୍ ଦେଇଦିଏ, ନିହାତି ଯିଏ ଯେଉଁ କାମ କରିପାରୁଛନ୍ତି, ଏଇଥର ରୋଷେଇ ହଉ, ଏଇଥର ସିଲେଇ ହଉ, ଏଇଥର ପେଣ୍ଟିଂ ହଉ, ଆପଣ ନିହାତି ଆଗେଇ ଯାଆନ୍ତୁ। ଯେ ଅଜୟ ଦେବଗନ କାଜଲ ବିଷୟରେ ଆପଣ କହିଲେ, ତାଙ୍କର କ୍ଷୀର ପୋଡ଼ ପିଠା ମୋ ଅଜାଣତରେ ଜଣେ ମୋର ବନ୍ଧୁ ଜଣେ, ସେ 7-8 ଥର ମୋ ପାଖରୁ ନେଇକି ଦେଇଛନ୍ତି। ସେ ସବୁ ଖାଇସାରିଲେ। ଖାଇସାରିଲା ପରେ ସେ କହିଲେ ଯେ ମୁଁ ନିହାତି ତାଙ୍କର ନନଭେଜ୍ ସବୁ ଚାଖିବି, ଓଡ଼ିଶାର ଟ୍ରାଡ଼ିସନାଲ୍ ଫୁଡ଼୍। ତ ତାଙ୍କ ପାଖକୁ ଯାଇଥିଲା ସବୁ ଜିନିଷ, ଆମର କଙ୍କଡ଼ା ଝୋଳ, କଙ୍କଡ଼ା କଷା, ଚିଙ୍ଗୁଡ଼ି ଝୋଳ, ଚିଙ୍ଗୁଡ଼ି ବେସର, ବେମ୍ବ ମଟନ୍, ଆମର ଛେନାପୋଡ଼। ମୋର ତ କ୍ଷୀର ପୋଡ଼ ପିଠା ଯିବ ହିଁ ଯିବ। ତାପରେ ତାଙ୍କର ଗୋଟେ ସ୍ପେଶାଲ ରିକ୍ୱେଷ୍ଟ ଥିଲା ଯେ ଯେହେତୁ କାଜଲ ଜଣେ ବେଙ୍ଗଲୀ, କହିଲେ ମୁଁ ତ ଡାବ ଚିଙ୍ଗୁଡ଼ି ଖାଉଛି, ଦେଖିବା ଓଡ଼ିଶାର ଡାବ ଚିଙ୍ଗୁଡ଼ି ଖାଇବି। ତ ତାଙ୍କ ପାଇଁ ଡାବ ଚିଙ୍ଗୁଡ଼ି ଯାଇଥିଲା। ଯେ ଓଡ଼ିଶା ମାଟିକୁ ଯେ ଭଲ ପାଉଛନ୍ତି, ସେତିକି ମୋର ଗର୍ବ। ମୁଁ ନିଜ ପାଇଁ ମୁଁ ଗର୍ବ କରୁନି। ନାଇଁ, ଗଜପତି ମହାରାଜାଙ୍କର ତ ସବୁବେଳେ ଯାଏ ମୋର ଖାଇବା, ଏବେ ବି ଯାଉଛି ତାଙ୍କ। ସେମାନେ ଯେଉଁମାନେ ଗଜପତି ମହାରାଜା ଆଉ ମାନେ ମହାରାଣୀ ସାହେବା, କିନ୍ତୁ ସିଏ କେବଳ ଭେଜ୍ ଖାଆନ୍ତି। ତାଙ୍କର ଭାରି ଟିପିକାଲ ଖାଇବା ସବୁ ଥାଏ। ତ ତାଙ୍କର ସେ ଅନୁସାରେ ସବୁ ହୁଏ। ଧନ୍ୟ ସୋୟା ନଗେଟ୍ସକୁ ତାଙ୍କର କ୍ୟାପ୍ସିକମ୍ ପିଆଜ ଗୋଟା ଗୋଟେ ଦୋସ୍ତ, ଛେନାବଲ ତରକାରୀ, ଘାଣ୍ଟ ତରକାରୀ, ଗଜାମୁଗ ଘାଣ୍ଟ। ଦେଖନ୍ତୁ, ଚଳନ୍ତି ପ୍ରତିମା ରୋଜେସ୍ କିଚେନରେ। ସେଥିଲାଗି ବହୁତ ଖୁସି ଲାଗୁଛି। ସିଏ ତ ସବୁବେଳେ ଏତେ ଜିନିଷ ଭଲ ଜିନିଷ ଖାଆନ୍ତି, କିନ୍ତୁ ମୋର କ୍ଷୀର ପୋଡ଼ ପିଠା ତାଙ୍କ ପାଖକୁ ଯେମିତି ଯିବ ହିଁ ଯିବ। ସିଏ ଗୋଟେ ଘୋରା ମଣ୍ଡା ମୋର ଗୋଟେ କରେ, ସେ ବହୁତ ଭଲ ପାଆନ୍ତି। ଆମର ହନରେବୁଲ୍ ଗଭର୍ଣ୍ଣର, ସିଏ ବି ବହୁତ ଭଲ ପାଆନ୍ତି ମୋର ସବୁ ଏ ପିଠାପଣା। ଓଡ଼ିଶାର ଯେଉଁ ଆମର ଦେଖନ୍ତୁ, ଏଇ ଓଡ଼ିଶାର ପିଠାପଣା କ'ଣ ମା ମାଉସୀମାନେ କରୁଥିଲେ, ଯେଉଁଟାକି ଲୁଚିବାକୁ ବସିଥିଲା, ତାକୁ ମୁଁ ପୁନର୍ଜୀବିତ କରୁଛି। ଖାଲି ଏତିକି ନୁହଁ, ମୋର UK, USA, UAE, Australia, ତା ବହୁତ ଜାଗାକୁ ଆମର ଯେଉଁ ଡ୍ରାଏ ଆଇଟମ୍ ଗୁଡ଼ାକ, ବଡ଼ି, ପାମ୍ପଡ଼, ଆଚାର, ଫେଣି, ଖାସ୍ତା ଗଜା, ଲବଙ୍ଗଲତା ସବୁ ଗଲାଣି।
ଓଡ଼ିଶାର ଘରେ ଘରେ ଆପଣ ପରିଚିତ ଏବଂ ବହୁତ ଗୃହିଣୀ ଅଛନ୍ତି ଯିଏକି ଆପଣଙ୍କ ଠାରୁ ଇନ୍ସପାୟାର ହେଇକି ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କର ଏ ଯେଉଁ ସାମଗ୍ରୀ, ଯାହା ବି ପ୍ରଡ଼କ୍ଟ ଆପଣ ପ୍ରସ୍ତୁତ କରନ୍ତି ରୋଷେଇ ମାଧ୍ୟମରେ, ଆପଣଙ୍କଠୁ ଶିଖିକି ତାଙ୍କ ହଜବେଣ୍ଡମାନଙ୍କୁ ଖାଇବାକୁ ଦେଇକି ବହୁତ ଖୁସି ମନାନ୍ତି। ଖାସ୍ କରି ସେମାନଙ୍କ ପାଇଁ ଆପଣ କ'ଣ କହିବେ? ଆପଣ ଜଣେ ମହିଳା ଉଦ୍ୟୋଗୀ ମଧ୍ୟ, କ'ଣ କହିବେ ତାଙ୍କ ପାଇଁ?
ଦେଖନ୍ତୁ, ମୁଁ ଗୋଟେ ସମସ୍ତେ ମୋତେ କହୁଛନ୍ତି, ମ୍ୟାଡ଼ାମ୍ ଆପଣ ବହୁତ ସରଳ ଭାବରେ ବୁଝାଉଛନ୍ତି। ମୁଁ ଯେତେବେଳେ ଜାଣିଛି, ସମସ୍ତେ ଜାଣନ୍ତୁ, ସମସ୍ତଙ୍କୁ ଆଗକୁ ଯିବା। କିଛି କିଛି ସ୍ତ୍ରୀ ଲୋକ ମୋତେ ଫୋନ୍ କରିକି କୁହନ୍ତି, ମ୍ୟାଡ଼ାମ୍ ମୋ ହଜବେଣ୍ଡ ଆଜି ଭାରି ରାଗିଛନ୍ତି, ମୁଁ ଚିକେନଟା କରିପାରିଲିନି। ମୋ ଶାଶୁ ଆଜି ବହୁତ ଜୋରେ ରାଗିଛନ୍ତି, ମୁଁ ଏଇଟା କରିପାରିଲିନି। ଆପଣମାନେ ବିଶ୍ୱାସ କରିବେନି, ରାତ୍ର 10ଟା ପରେ ସେମାନଙ୍କୁ ଭିଡ଼ିଓ କଲ୍ କରାଏ ମୁଁ, ଏଇଟା ଏମିତି କରିବ ମାମା, ସେମିତି ସେଇଟା କରିବ, ସେଇଟା ସେମିତି କର। ଯେ ପ୍ରତ୍ୟେକଙ୍କ ଘରେ ଯେଉଁ କଳି ଲାଗୁଥିଲା, ସେ କଳିଟାକୁ ମୁଁ ଦୂରେଇ ଦେଲି। ସେତିକି ମୋତେ ଆହୁରି ଖୁସି ଲାଗୁଛି।
ଆମର ଖାଇବା ଉପରେ ବେଶୀ କଳି ହୁଏ, ଯାହାକି ଆପଣ ଦୂରେଇ ଦେଇଛନ୍ତି ଭଲ ଭାବରେ। ଖାସ୍ କରି ଆପଣଙ୍କ ଭଳି ଅନ୍ୟ ନାରୀମାନେ ମଧ୍ୟ ସେମିତି ଡେଭଲପ୍ କରନ୍ତୁ। ଖାସ୍ କରି ଏଇ ଜାଗାରେ ଯଦି ଆମେ ପୁନର୍ବାର ଓମେନ୍ସ ବିଜନେସ୍ ମେଳା କରିବା ବା ଓଡ଼ିଶାର ଏଇଟା ହେଉଛି ପ୍ରଥମ, ସାରା ଭାରତ ବର୍ଷର ମଧ୍ୟ ପ୍ରଥମ, ଅନ୍ୟାନ୍ୟ ଜାଗାରେ ମଧ୍ୟ କରିବା। ଯେଉଁମାନେ ଗ୍ରାମାଞ୍ଚଳରେ ହେଉ ବା ସହରାଞ୍ଚଳ ଯେଉଁ ଗୃହିଣୀମାନେ ଅଛନ୍ତି, ସେମାନଙ୍କ ପାଖରେ ଯଦି ଆପଣଙ୍କ ଭଳି ଦକ୍ଷତା ଅଛି ଏବଂ ଆପଣଙ୍କଠୁ ଶିଖିକି ସେମାନେ ଯଦି ଏଇଭଳି କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଆପଣ କ'ଣ ଇନ୍ସପାୟାରେସନ୍ ଦେବେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଓମେନ୍ସ ମେଳା ଏଇଠି ହେଇଛି, ଯିଏ ଯିଏ କରିବାକୁ ଚାହୁଁଛନ୍ତି, ମୁଁ କହିଲି ପରା ପ୍ରତ୍ୟେକଙ୍କର ନାରୀ ପାଖରେ କିଛି କଳା ହିଁ କଳା ଭରି ରହିଛି, ଯେହେତୁ ଆମର କଳାର ଠାକୁର। ଓକେ, ସେଥିଲାଗି ଆପଣ ଯେଉଁ ଗୁଣରେ ଭୂଷିତ ଅଛନ୍ତି, ନିହାତି ଏ ମେଳାକୁ ଆସନ୍ତୁ, ଆସିକି ଇନ୍ସପାୟାର୍ଡ ହୁଅନ୍ତୁ, ଦେଖନ୍ତୁ କିଏ କେମିତି କରୁଛି। ଆମେ ଘରେ ବସିଲେ ଜାଣିବା କେମିତି? ମୋ କ୍ୟାରିୟର ବି ସେମିତି ଷ୍ଟାର୍ଟ ହେଇଥିଲା। ମୁଁ ଭାବୁଥିଲି ମୁଁ କିଛି ଜାଣିନି। ମୁଁ ଗୋଟେ ପ୍ରୋଗ୍ରାମ୍ ଗୋଟେ ଅର୍ଗାନାଇଜ୍ କରିଥିଲି। କିଛି କୁକ୍ ସବୁ ମେଫେୟାରରୁ ଆଉ ମେରିୟନରୁ ସବୁ ଆସିଥିଲେ। ସେମାନେ ସବୁ ରୋଷେଇ କରିକି ଦେଖିଲେ। ସେଇଟା ମୁଁ ଭାବିଲି ଯେ ଆରେ, ମୁଁ ତ ଆହୁରି ଅଧିକା ଜାଣିଛି। ସେଇଠୁ ମୋର କନଫିଡେନ୍ସ ବଢ଼ିଲା। ବାହାରକୁ ଆସ, ସମସ୍ତେ ଜାଣିଛନ୍ତି। ବାହାରକୁ ଆସି ଗୋଟେ କମ୍ପିଟିସନ୍ ଆଟେଣ୍ଡ କଲା ପରେ ଆମେ ଜାଣିପାରିବା ଯେ ତୁମର ଡେପ୍ଥଟା କେତିକି ଅଛି। ସେଥିଲାଗି ସବୁ ମହିଳାମାନଙ୍କୁ ମୁଁ କହିବି, ଘରେ ଯିଏ ଯାହାର ଗୁଣରେ ନିପୁଣ ଅଛ, ନିହାତି ବାହାରକୁ ଆସିକିରି କାମ ଆରମ୍ଭ କର। ଏ ଯେଉଁ ଓମେନ୍ସ ମେଳା ଆସୁଛି, ଥରେ ଭିଜିଟ୍ କର। ଭିଜିଟ୍ କଲା ପରେ ଜାଣିପାରିବ ଯେ ନାରୀମାନେ କେମିତି କରୁଛନ୍ତି। ତୁମମାନେ ଇନ୍ସପାୟାର୍ଡ ହେବ।
Thank you, ma'am.
Thank you, thank you so much. Jay Jagannath.
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।